ରାଜଧାନୀ ଭୁବନେଶ୍ୱରରେ ସତ୍ୟବିହାରରେ ଯେଉଁ ବାର୍ ରହିଛି, ସେହି ବାର୍ରେ ଅଗ୍ନିକାଣ୍ଡ ଘଟିଛି ଏବଂ ଅଗ୍ନିକାଣ୍ଡର କାରଣ ଯଦିଓ ବର୍ତ୍ତମାନ ପର୍ଯ୍ୟନ୍ତ ଜଣାପଡ଼ିନାହିଁ, କିନ୍ତୁ ପ୍ରାଥମିକ ସ୍ତରରେ ଇଏ କୁହାଯାଉଛି ଯେ ସର୍ଟ ସର୍କିଟ୍ ପାଇଁ ହୁଏତ ଏ ଅଗ୍ନିକାଣ୍ଡ ଘଟିଥାଇପାରେ। କିନ୍ତୁ ସବୁଠାରୁ ବଡ଼ ଅଭିଯୋଗ ହେଉଛି ଯେ ଏହି ବାର୍ କାଳେ ଲାଇସେନ୍ସ ନଥିଲା। ଯଦି ଲାଇସେନ୍ସ ନଥିଲା, କାହା ଛତ୍ର ଛାୟା ତଳେ ଏହି ବାର୍ର ମାଲିକ ଏହି ବାର୍କୁ ଚଳାଉଥିଲେ, ତାକୁ ନେଇ ବର୍ତ୍ତମାନ ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ତେବେ ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ମଧ୍ୟ ଯୋଡ଼ି ହୋଇଛନ୍ତି। ତାଙ୍କଠାରୁ ମଧ୍ୟ ଆମେ ସବିଶେଷ ତଥ୍ୟ ନେବା। କିନ୍ତୁ ତା ପୂର୍ବରୁ ଯେଉଁ ପ୍ରତ୍ୟକ୍ଷଦର୍ଶୀମାନେ ରହିଥିଲେ, ଯେତେବେଳେ ଅଗ୍ନିକାଣ୍ଡ ଘଟିଥିଲା, ସେମାନଙ୍କର କ'ଣ ରିଆକ୍ସନ ଥିଲା, ସେମାନଙ୍କର କ'ଣ ପ୍ରତିକ୍ରିୟା ଥିଲା, ଆସନ୍ତୁ ଥରେ ନଜର ପକାଇ ନେବା।
ଏସି ଗୋଟେ ସର୍ଟ ସର୍କିଟ୍ ହେଲା। ଏସି ଟାଙ୍କିଟା ଫାଷ୍ଟ ଧୀରେ ଧୀରେ ନିଆଁ ହେଲା, ତାପରେ ଧୀରେ ଧୀରେ ଧୂଆଁ ବାହାରିଲା। ଆମେ ଏସି ଏଇ ଉପର ମାଲାରେ ନାଇଁ ଦେଖିଲେ, ଆମେ ଥିଲି ତଳେ ଥିଲି, ମୋ ତଳେ ଦୋକାନ। ଆଗ ଫାଷ୍ଟ ହାଲକା ଧୂଆଁ ବାହାରିଲା, ଆମେ ଫାୟାର ଅଫିସ ଫୋନ୍ ମାରିଲୁ। ଧୀରେ ଧୀରେ ଫୋନ୍ ମାରିବା ଭିତରେ ଫାୟାର ଅଫିସ ଆସିବ, ତାପରେ ପରେ ଆସିଲେ। ଆଇଲାକୁ ଟୋଟାଲି ପୁରା ବିଲ୍ଡିଂ ଧୂଆଁ ବାହାରିଲା। ଆଉ ମୋର ତଳେ ଜଳଖିଆ ଦୋକାନ ଆଜ୍ଞା, ମୁଁ ତଳେ ଠିଆ ହେଇଥିଲି, ସବୁ ଦେଖିଛି ଆଜ୍ଞା। AC.
ତେବେ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ସିନିୟର ରିପୋର୍ଟର ଚନ୍ଦନ ପାଇକରାୟ ଲଗାତାର ଭାବେ ଆମ ସହିତ ଯୋଡ଼ିଛନ୍ତି। ଚନ୍ଦନ, ବାର ନା ନୋ ଲିମିଟ୍ ଏୟାର, କିନ୍ତୁ ସେଫ୍ଟି ସିକ୍ୟୁରିଟି ଦୃଷ୍ଟିରୁ ଏଠି ସବୁ କିଛି ଲିମିଟେଡ୍। ଅର୍ଥାତ୍ ଏଠାରେ ନା ସେଫ୍ଟି ଅଛି ନା ସିକ୍ୟୁରିଟି ଅଛି। ଯେମିତି ଆପଣ ପୂର୍ବରୁ ମଧ୍ୟ ଦେଖାଉଥିଲେ, ଏଣ୍ଟ୍ରି ଯେଉଁ ପଟେ, ଏକ୍ଜିଟ୍ ସେଇ ପଟେ, ନା ଅଗ୍ନି ନିରାପତ୍ତାର କୌଣସି ବି ନିୟମକୁ ଏମାନେ ମାନିଛନ୍ତି।
ଆମେ ଗୋଟିଏ କଥା ଚିନ୍ତା କରିବା ଯେ ମନ୍ଦାକିନୀ, ଯେ ସବୁ ପରେ ବି ଚିନ୍ତା କରାଯାଉଛି ଯେ ଏତେ ଭାବେ ବେଆଇନ ବାର ରେଷ୍ଟୁରାଣ୍ଟ ଚାଲୁଥିଲା କେମିତି ଚାଲୁଥିଲା। ଏଇଥିପାଇଁ ଆମ ହାତରେ ଇଏ ଯୋଉ ରହିଛି, ଇଏ ରେଜିଷ୍ଟର କହୁଛି ଯେ କାହିଁକି ବେଆଇନ ବାର ଚାଲୁଥିଲା। ଆପଣ ଦେଖନ୍ତୁ, BMC payment of 2 months 6000 ଟଙ୍କା। କୌଣସି ଜାଗାରେ ବିଏମସିର ଏମିତି ପେମେଣ୍ଟ କରାଯାଏ ନାହିଁ, ରିସିପ୍ଟ ନେଇକି ପେମେଣ୍ଟ କରାଯାଏ। ଅର୍ଥାତ୍ ଏଠି କୋଡ ୱାର୍ଡରେ ଲେଖାଯାଇଛି ଯେ ବିଏମସିର କୌଣସି ଅଧିକାରୀ ମାସିକ 3000 ଟଙ୍କା ନେଉଛନ୍ତି। ଏବେ ଯିବା ଯେ ପୋଲିସ କେମିତି ଲାଞ୍ଚ ନେଉଥିଲା, ତାର ମଧ୍ୟ ଗୋଟିଏ ହିସାବ ଏଇଥିରେ ଲେଖା ଅଛି, ଯୋଉ କଥାଟି ଆମେ ବର୍ତ୍ତମାନ ଦେଖେଇବା ଯେ ଯୋଉଭଳି ଭାବେ ପୋଲିସ ମଧ୍ୟ ଏଠି ରେଡ୍ କରୁନଥିଲା। ଅର୍ଥାତ୍ ଏଇ ଯୋଉ ଆପଣ ଦେଖୁଥିବେ ଯେ ଗୋଟିଏ ଲେଖାଯାଇଛି ପିସିଆର ଏକ୍ସପେନ୍ସ, ଯୋଉ 500 ଟଙ୍କା ଏଠି paid to PCR van Sanjay sir. ଆପଣ ଚିନ୍ତା କରନ୍ତୁ, ଇଏ ହେଉଛି ମଞ୍ଚେଶ୍ୱର ଥାନା ଅଣ୍ଡରରେ ଯାଉଛି। ଆଉ ସଞ୍ଜୟ ସାର୍ କିଏ ସେ କଥାଟି ମଞ୍ଚେଶ୍ୱର ଥାନା ବାବୁ ବି ଜାଣିଥିବେ। ଆଉ ପିସିଆର ଭ୍ୟାନ୍ 500 ଟଙ୍କା ଏଠି ଆସି ନେଇଯାଇଛି। ତାରିଖ ହେଉଛି 19/7/2025, ଅର୍ଥାତ୍ ଜୁଲାଇ 19 ତାରିଖ 2025ରେ ଇଏ 500 ଟଙ୍କା। ଆମେ ହିସାବ କେବଳ ଗୋଟିଏ ଦିନରେ ଦେଇଛୁ। ସେଇଭଳି ଭାବେ ଆମେ ଯଦି ଦେଖିବା ଯେ ପ୍ରତ୍ୟେକ ଦିନ ଯଦି ପୋଲିସ ଏଇଠୁ ଭାବେ ଚାନ୍ଦା ନେବ, ବିଏମସି ଚାନ୍ଦା ନେବ, ତେବେ ଆପଣ ବେଆଇନ ଭାବେ ବାର ଚଲେଇଲେ କି ବେଆଇନ ଭାବେ ରେଷ୍ଟୁରାଣ୍ଟ ଚଲେଇଲେ, କିଏ ଏଠି ମଲେ, କାହାର କ'ଣ ଯାଇଛି, କିଏ କାହିଁକି ସୁରକ୍ଷା ଉପରେ ଚିନ୍ତା ଦେବ? କାରଣ ବିଏମସି କି ଯଦି ଲାଞ୍ଚ ଦବୁ ଆମେ, ପିସିଆର କୁ ଯଦି ଲାଞ୍ଚ ଦବୁ ଆମେ, ପୋଲିସକୁ ଯଦି ହାତରେ ରଖିବୁ, ବିଏମସି କୁ ହାତରେ ରଖିବୁ, ତେବେ ଆମେ ନିୟମ କାହିଁ ପାଳନ କରିବୁ? ସେଇ ଢାଞ୍ଚାରେ ନୋ ଲିମିଟ ଏୟାରର ରେଷ୍ଟୁରାଣ୍ଟ ବାର ଚାଲିଥିଲା, ଯୋଉଠି ହୁକା ନାଁରେ ଧୂଆଁ ଉଡୁଥିଲା। ଏଠି କଷ୍ଟମର ଆସି ମତୁଆଲା ହେଉଥିଲେ। ରିମଝିମ ଆଲୁଅ ଭିତରେ ନୋ ଲିମିଟ ଏୟାର ଭିତରେ ପୁରା ପବନରେ ମତୁଆଲା ହେଇ ଉଡୁଥିଲେ। କାରଣ ଲୋ ଲିମିଟରେ ଅନଲିମିଟେଡ ମତୁଆଲା, ଅନଲିମିଟେଡ ଏଣ୍ଟରଟେନମେଣ୍ଟ ଯୋଗେଇ ଦେଉଥିଲେ ଏଇ ନୋ ଲିମିଟ ଏୟାର ବାର୍ ର କର୍ମଚାରୀ ଏବଂ ବାର୍ର ମାଲିକ। ତେଣୁ ସେଫ୍ଟି ସିକ୍ୟୁରିଟି ନେଇ କୌଣସି ପ୍ରକାର ବ୍ୟବସ୍ଥା ନଥିବା ଏ ବାରକୁ ପରମିଶନ ଦେଲା କିଏ? ଇଏ ରେଜିଷ୍ଟର ହିଁ କହୁଛି ଯେ ପରମିଶନ କେମିତି ଆସେ, ବାର କେମିତି ଚାଲେ।
ତ ଚନ୍ଦନ, କିଛି ସମୟ ପୂର୍ବରୁ ପ୍ରତ୍ୟକ୍ଷଦର୍ଶୀମାନେ ଏକଥା ବି ଅଭିଯୋଗ ଆଣୁଥିଲେ ଯେ ବାରମ୍ବାର ସେମାନେ ବିଏମସି କୁ ଏ ସମ୍ପର୍କରେ ଜଣାଇଛନ୍ତି, ବାରମ୍ବାର ମେୟରଙ୍କୁ ମଧ୍ୟ ଜଣାଇଛନ୍ତି।
ଏବେ ଯିବା ଆମେ
ହୁଏତ ସେଇଥିପାଇଁ ନା ବିଏମସି, ନା ମେୟର, ନା ପୋଲିସ ପ୍ରଶାସନ, ନା ପୋଲିସ ବିଭାଗ ଏଥିପ୍ରତି କୌଣସି ଧ୍ୟାନ ଦେଇଛନ୍ତି। ଯଦି ଆଜି କୌଣସି ବି ପରିସ୍ଥିତିରେ କାହାର ବି ମୃତ୍ୟୁ ହେଇଥାନ୍ତା, ଏଥିପାଇଁ ଚନ୍ଦନ କିଏ ଉତ୍ତରଦାୟୀ ରହିଥାନ୍ତା?
ଦେଖନ୍ତୁ, ଉତ୍ତରଦାୟୀ ଯଦି ଦେଖିବା ଯେ ଗୋଆରେ ଯେଉଁଭଳି ଭାବେ ଦୁର୍ଘଟଣା ଘଟିଲା, 25 ଲୋକଙ୍କର ମୃତ୍ୟୁ ହେଲା, ତା ପରବର୍ତ୍ତୀ ସମୟରେ ଉତ୍ତରଦାୟିତ୍ୱ କୁହାଗଲା ଯେ ବେଆଇନ ବାର ଚାଲିଥିଲା ରୋମିଓ ଲେନ୍। ଅର୍ଥାତ୍ ଗୋଆ ଭଳି ସହରରେ ଇଏ ରୋମିଓ ଲେନ୍ ଯେତେବେଳେ ବେଆଇନ ଭାବେ ଚାଲିଥିଲା, ତା ପରବର୍ତ୍ତୀ ସମୟରେ ମାଲିକକୁ ଗୋଡ଼େଇ ଗୋଡ଼େଇ ଗତକାଲି ଥାଇଲାଣ୍ଡରୁ ଗିରଫ କରାଗଲା। କିନ୍ତୁ ପ୍ରଶାସନିକ ଅବହେଳା, ପ୍ରଶାସନିକ ଅନ୍ଦରମହଲ କାରବାର, ଏ କଥାଟିକୁ କେହି କେବେ ତଦନ୍ତ ଭିତରକୁ ଆଣିଲେ ନାହିଁ। ଆମେ ଆଜି ଏ ରେଜିଷ୍ଟର ଦେଖାଉଛୁ, ଏ ରେଜିଷ୍ଟର ନେଇ ହିସାବ ମଧ୍ୟ ମାଗୁଛୁ ଯେ ପୋଲିସ କାହିଁକି ନୋ
ନିହାତି ଭାବରେ ଇଏ ରେଜିଷ୍ଟର ଯେତେବେଳେ ସାମ୍ନାକୁ ଆସିଛି ଏବଂ ଏଥିରେ ସିଧାସଳଖ ପିସିଆର ପାଇଁ 500 ଟଙ୍କା ଲେଖାଯାଇଛି, ସଞ୍ଜୟ ସାରଙ୍କ ନାଁ ଲେଖାଯାଇଛି, ଏହାରି ଭିତରେ ବିଏମସିକୁ ମଧ୍ୟ ପେମେଣ୍ଟ କରାଯାଇଥିବା କଥା ସାମ୍ନାକୁ ଆସିଛି। ତେଣୁ ଏ ସମସ୍ତଙ୍କୁ ବର୍ତ୍ତମାନ ତଦନ୍ତ ପରିସରଭୁକ୍ତ କରିବାର ଆବଶ୍ୟକତା ରହିଛି। କିନ୍ତୁ ତଦନ୍ତ ପ୍ରକୃତରେ କରିବ କିଏ, ଆକୁ ନେଇକି ବି ବଡ଼ ପ୍ରଶ୍ନବାଚୀ ସୃଷ୍ଟି ହେଉଛି।